ଚାଲିଛି ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ। ପରିବହନ ବିଭାଗ ଏବଂ ପୋଲିସ ପକ୍ଷରୁ ଚାଲିଥିବା ଏହି ସ୍ୱତନ୍ତ୍ର ଡ୍ରାଇଭ୍ରେ ଆଜି ବାଲେଶ୍ୱର ରେମୁଣା ଅଞ୍ଚଳରେ ଯାଞ୍ଚ କରାଯାଉଛି। ନାବାଳକ ଗାଡ଼ି ଚାଳକ, ଓଭରଲୋଡ୍, ଡ୍ରାଇଭିଂ ଲାଇସେନ୍ସ ନଥିବା ଚାଳକଙ୍କୁ ଯାଞ୍ଚ କରାଯାଇ ସଚେତନ କରାଯିବା ସହିତ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଚାଲିଛି ଶୂନ୍ୟ ମୃତ୍ୟୁ ପାଳନ ସପ୍ତାହ। ପରିବହନ ବିଭାଗ ଏବଂ ପୋଲିସ ପକ୍ଷରୁ ଚାଲିଥିବା ଏହି ସ୍ୱତନ୍ତ୍ର ଡ୍ରାଇଭ୍ରେ ଆଜି ବାଲେଶ୍ୱରର ରେମୁଣା ଅଞ୍ଚଳରେ ଯାଞ୍ଚ କରାଯାଉଛି। ନାବାଳକ ଗାଡ଼ି ଚାଳକ, ଓଭରଲୋଡ୍, ଡ୍ରାଇଭିଂ ଲାଇସେନ୍ସ ନଥିବା ଚାଳକଙ୍କୁ ଯାଞ୍ଚ କରାଯାଇ ସଚେତନ କରାଯିବା ସହିତ ସେମାନଙ୍କ ପାଖରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସହଯୋଗୀ ରାଜକିଶୋର ଆମ ସହିତ ଅଛନ୍ତି ବାଲେଶ୍ୱରରୁ। ରାଜକିଶୋର, ଯାଞ୍ଚ ସମୟରେ ସେଭଳି କିଛି ଚିତ୍ର ସାମ୍ନାକୁ ଆସିଲାଣି କି? ନାବାଳକ ହୁଅନ୍ତୁ ବା ଓଭରଲୋଡିଂ ହେଉ, ଯେଉଁମାନେ ପରିବହନ ବିଭାଗର ନିୟମକୁ ଅମାନ୍ୟ କରୁଛନ୍ତି, ଏ ସମ୍ପର୍କିତ କିଛି ଖବର ଆସୁଛି କି?
ଦେଖନ୍ତୁ ଅବିନାଶ, ଆମେ ଅଛୁ ଏବେ ରେମୁଣା ଥାନା ସମ୍ମୁଖରେ। ରେମୁଣା ଥାନା ସମ୍ମୁଖରେ ପରିବହନ ବିଭାଗ ଏବଂ ରେମୁଣା ପୋଲିସର ମିଳିତ ସହଯୋଗରେ ଚାଲିଛି ଏ ଯେଉଁ ଯାଞ୍ଚ ଚାଲିଛି। ଏ ଯାଞ୍ଚରେ ଆପଣ ଦେଖନ୍ତୁ, ସ୍ପଷ୍ଟ ଜାଣିପାରିବେ ଯେ ଲୋକମାନେ କେମିତି ଭାବେ ସଚେତନ ନାହାନ୍ତି। ଏତେ ପ୍ରକାର କୁହାଯିବା ପରେ ମଧ୍ୟ ଲୋକମାନେ ସଚେତନ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି ସେମାନେ ସିଟ୍ ବେଲ୍ଟ କେଉଁଠି ଲଗାଉନାହାନ୍ତି ତ କେଉଁଠି ପୁଣି ହେଲମେଟ୍ ଲଗାଉନାହାନ୍ତି, ପୁଣି କାହାର ଡିଏଲ୍ ନାହିଁ। ଏମିତି ଅନେକ ଗୁଡ଼ିଏ ସମସ୍ୟା ଆସିଛି। ଆଜି ସକାଳେ ପରିବହନ ବିଭାଗ ତରଫରୁ ମଧ୍ୟ ଆଜି ସକାଳେ ଗୋଟିଏ ମାଇନର ଯେଉଁ ନାବାଳକ ଗାଡ଼ି ଚାଳକକୁ ମଧ୍ୟ ଅଟକ କରାଯାଇଥିଲା ଏବଂ ତା ସହିତ ସେମାନଙ୍କ ପାଖରୁ 25,000 ଟଙ୍କାର ଜବତ କରାଯାଇଥିଲା। 25,000 ଟଙ୍କା ତାଙ୍କ ପାଖରୁ ଫାଇନ୍ ଜବତ କରାଯାଇଥିଲା। ଆପଣ ଦେଖନ୍ତୁ, ଏ ଯେଉଁ ଗାଡ଼ି ରହିଛି, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଯେ ସବାରି ଗାଡ଼ି ଆସୁଥିଲା, ସେଥିରେ ଅଧିକ ପ୍ୟାସେଞ୍ଜର ଥିଲା ଏବଂ ପରମିଟ୍ ନଥାଇ ମଧ୍ୟ ସେ ଗାଡ଼ି ଚଳାଉଥିଲା, ଯେଉଁଥିପାଇଁ କି ତାକୁ 10,500 ଟଙ୍କାର ଫାଇନ୍ କରାଯାଇଛି। ସାର୍, କ'ଣ କହିବେ, ଆଜି ଯେଉଁ ସକାଳେ ଯେଉଁ ନାବାଳକକୁ ଆପଣ ଧରିଲେ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା?
ତାର ସବୁ ଚାଲାଣ ହେଇଛି, 30,000 ଟଙ୍କା ଚାଲାଣ ହେଇଛି। ତାପରେ ଆଉ ତା କାଗଜପତ୍ର ରଖା ହେଇଛି, ଗାଡ଼ିଟା ସିଜ୍ କରିଛି।
ସେ କୋଉଠିକି ଗାଡ଼ି ଏମିତି ଚଳେଇକି ଯାଉଥିଲା?
ଥିଲା, ବାହାରୁ ଗାଡ଼ି ଯାଉଥିଲା, ସେ ରୋଡ଼ରେ ଯାଉଥିଲା।
ଆଉ ଆଜି କୋଉଠି ଚାଲିବ, କ'ଣ କ'ଣ ସବୁ
ରେମୁଣା ଥାନା ସମ୍ମୁଖରେ ଆପଣ ଦେଖୁଛନ୍ତି, ଆଉ ଆଇଆଇସି ବି ଅଛନ୍ତି। ତେଣୁ ଏଇଟା ମ୍ୟାସିଭଲି ଚାଲିଛି। ଏଠି ବି ଆମେ ସବୁ କରିବୁ, ଜୁଭେନାଇଲ୍ କରିବୁ, ପରମିଟ୍ କରିବୁ, ହେଲମେଟ୍ କରିବୁ, ଲାଇସେନ୍ସ ନଥିବ ତାର ବି ଚାଲାଣ ହେବ।
ଏ ସପ୍ତାହ କେବେଠୁ ଚାଲିଛି ଏବଂ କେତେ ପର୍ଯ୍ୟନ୍ତ ଚାଲିବ?
1ରୁ ଆରମ୍ଭ ହେଇଛି, 7 ପର୍ଯ୍ୟନ୍ତ ଚାଲିବ।
1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହ ଚାଲିଛି ଏବଂ ଏ ସପ୍ତାହରେ ବର୍ତ୍ତମାନ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ସେ ଯାଞ୍ଚ ପ୍ରକ୍ରିୟାରେ ବିଭିନ୍ନ ପ୍ରକାରର ଲୋକମାନେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ନାହିଁ ଏବଂ ତା ସହିତ ନାବାଳକ ଗାଡ଼ି ଚାଳକ ଅଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟାକୁ ନେଇକି ଏବେ ଯାଞ୍ଚ ଚାଲିଛି। ମୋ ସହିତ ଆଇଆଇସି ଅଛନ୍ତି, ରେମୁଣା ଥାନାର ଆଇଆଇସି ଅଛନ୍ତି। ଏ ଯେଉଁ ଯାଞ୍ଚ ଚାଲିଛି, ଯେଉଁ ଜିରୋ ସପ୍ତାହ ଚାଲିଛି 7 ତାରିଖ ପର୍ଯ୍ୟନ୍ତ, କେବଳ ଏଇଥିପାଇଁ ଯାଞ୍ଚ ଚାଲିଛି ନା ଏ ଯାଞ୍ଚ ପ୍ରକ୍ରିୟା ନିୟମିତ ଚାଲିବ?
ଏ ଯାଞ୍ଚ ପ୍ରକ୍ରିୟା ନିୟମିତ ଚାଲିଛି ଏବଂ ଚାଲିବ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ଜିରୋ କାଜୁଆଲିଟି ୱିକ୍ ଚାଲିଛି, ଆମେ ସମସ୍ତଙ୍କୁ ଯାଞ୍ଚ କରୁଛୁ ଏବଂ ସଚେତନ ମଧ୍ୟ କରୁଛୁ ଯେ ସମସ୍ତେ ଡିଏଲ୍ ମାନେ ରଖନ୍ତୁ, ହେଲମେଟ୍ ୟୁଜ୍ କରନ୍ତୁ, ଯାହା ଆମର ଏମ୍ଭି ଆକ୍ଟ ଅନୁସାରେ ନିୟମ ଅଛି ସେ ଅନୁସାରେ ଚାଲନ୍ତୁ।
ତେବେ ଯେତେବେଳେ ଏବେ ଯେଉଁ ଯାଞ୍ଚ ଚାଲିଛି, ଦେଖୁଛନ୍ତି କେଉଁ ଭଳି ଲୋକମାନେ ସଚେତନ ଅଛନ୍ତି ନା ତାଙ୍କୁ ଆହୁରି ସଚେତନ କରିବାର ଆବଶ୍ୟକତା ରହିଛି?
ଲୋକମାନଙ୍କୁ ଆହୁରି ସଚେତନ କରିବାର ଆବଶ୍ୟକତା ରହିଛି। ସେମାନେ ଭୟରେ କେବଳ ଯାଞ୍ଚ ଚାଲିଛି ବୋଲି ହେଲମେଟ୍ ପିନ୍ଧୁଛନ୍ତି। ସେମାନଙ୍କୁ ଯଦି ପ୍ରତିଦିନ ରେଗୁଲାର ୱେରେ ତାଙ୍କୁ ଯାଞ୍ଚ କରାଯାଏ, ହୁଏତ ସେମାନେ ଭୟରେ ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ସେମାନେ ନିୟମ ମାନିପାରନ୍ତି।
ଶୁଣୁଥିଲେ ଯେ ଅବିନାଶ, ଯେମିତି ଆଇଆଇସି କହୁଥିଲେ, ଯେ ଥାନା ଅଧିକାରୀ ଯାହା କହୁଥିଲେ ଯେ ଲୋକମାନେ କେବଳ ଭୟରେ ହେଲମେଟ୍ ପିନ୍ଧୁଛନ୍ତି, ନିଜର ସଚେତନତାର ଅଭାବ ରହିଛି, ନିଜ ଜୀବନ ପ୍ରତି ସେମାନଙ୍କର ଭୟ ନାହିଁ, ଯେଉଁଥିପାଇଁ କି ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। ଗତକାଲିର କଥା ମୁଁ ଆପଣଙ୍କୁ କହିବି ଅବିନାଶ, ବାମ୍ପଦା ଛକରେ ଗୋଟେ ସ୍କୁଟି, ତାଙ୍କ ମଥାରେ ହେଲମେଟ୍ ଥିଲା ବୋଲି ସେ ବଞ୍ଚି ଯାଇଥିଲେ, କିନ୍ତୁ ତାଙ୍କ ବାମ ହାତଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା ଏବଂ ସେ ଟ୍ରକ୍ ତଳେ ଚାପି ଯାଇଥିଲେ। କିନ୍ତୁ କେବଳ ମଥାରେ ହେଲମେଟ୍ ଥିଲା ବୋଲି ସେ ଜଣେ ଅଧ୍ୟାପିକା ଏବଂ ସେ ଜୀବନ ସହିତ ଏବେ ସଂଗ୍ରାମ କରୁଛନ୍ତି କଟକ ମେଡ଼ିକାଲରେ। ଆପଣ ଏଇଭଳି ଘଟଣା, ଅନେକ ଗୁଡ଼ିଏ ଘଟଣା ଘଟୁଛି, ଯେଉଁଥିପାଇଁ କି ନିଜ ଜୀବନ ଯାଉଛି। ସେ ସାମାନ୍ୟ କଥା, ଯଦି ହେଲମେଟଟି ପିନ୍ଧିଥିବେ, ହେଲମେଟଟି ମଥାରେ ଥିବ, ତାହେଲେ ଜୀବନ ବଞ୍ଚିଯିବ। ହୁଏତ ଟିକେ ସମସ୍ୟା ହେଇପାରେ, ଅନ୍ୟ କୌଣସି ଦିଗରେ କ୍ଷତି ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଯାଞ୍ଚ ପ୍ରକ୍ରିୟାରୁ ଯେ ଲୋକମାନଙ୍କର ଯେମିତି ଭାବେ ସଚେତନ ହେବା କଥା, ତାହା ବର୍ତ୍ତମାନ ସୁଦ୍ଧା ସଚେତନ ହେଇନାହାନ୍ତି, ଯେଉଁଥିପାଇଁ କି ବାରମ୍ବାର ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ରହିଛି। ଅବିନାଶ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ।